Malkangiri PS case number 67/2022 21ରେ ଗୋଟେ ହାଉସ୍ ବର୍ଗଲାରୀ କେସ୍ ହେଇଥିଲା। ଏ ଗୋଟେ ଚ୍ୟାଲେଞ୍ଜିଂ କେସ୍ ହେଇଥିଲା। ଦୁଇଟା ଆକ୍ୟୁଜ୍ ଥିଲେ, ମାଦସୁ ଜାନ ପଲ୍ और ଇଣ୍ଟୁରି ଅରୁଣା। ଦୁଇଟା ଲୋକ ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ସମୟରେ ସେମାନେ ଆସିକି ଏଇଟା ରେଣ୍ଟରେ ରହିଥିଲେ और ଜୁଏଲାରୀ ଦୋକାନ ଚଲାଇଥିଲେ। ତାଙ୍କର ଭିକ୍ଟିମ୍ ଥିଲେ, ତାଙ୍କ ପାଖରେ ଯାଇକି ଇଣ୍ଟକ୍ସିକେସନ୍, ମତଲବ ସ୍ୱିଟ୍ ଲେସ୍ଡ ଟ୍ୟାବଲେଟ୍ ଖିଲାଇକି ତାଙ୍କୁ ବେହୋଶ କରାଇଥିଲେ। ତାପରେ 700 grams of gold ସେମାନେ ଚୋରି କରିକି ନେଇଥିଲେ। और ମଝିରେ ରେଡ୍ ବି କରିଥିଲୁ, କିଛି କିଛି କ୍ଲୁ ଆସିଥିଲୁ। ରିସେଣ୍ଟଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ କରିଲା ପରେ କ୍ଲୁ ମିଳିଥିଲା और ଆମର ଟିମ୍ ପଠାଇକି କନ୍ୟାକୁମାରୀରୁ ତାଙ୍କୁ ଆପ୍ରିହେଣ୍ଡ କରିକି ଏଇଟା ଆମେ ନେଇକି ଆସିଲୁ। ଏବେ ପାଖାପାଖି 200 ଗ୍ରାମ୍ସ ସୁନା ରିକଭର ବି ହେଇଛି और ତା ସହିତ ଦୁଇଟା country made pistol with 9 rounds of live ammunition ବି ଅଛି। ତା ସହିତ ଟୁ ସ୍ମଲ୍ ୱେଇଂ ମେସିନ୍ ବି ଅଛି ତାଙ୍କର ହାଉସେସ୍ରେ और ଗୋଟେ HP laptop और ଗୋଟେ green colour Bajaj Dominar motorcycle ବି ସିଜ୍ ହେଇଛି। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ और ଯାହା ବି ବାକି ଅଛି ଗୋଲ୍ଡ ତାଙ୍କୁ ରିକଭରି କରିବା ପାଇଁ ଚେଷ୍ଟା ଚାଲିବ। और ମୁଁ ବଧାଇ ଦେବା ଚାହୁଁଛି SDPO, IIC, ଆମର SI और ସାଇବର ସେଲ୍ जो ବି ସେ କେସ୍ରେ କଣ୍ଟିନ୍ୟୁସ୍ ଇନଭେଷ୍ଟିଗେସନ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି। ଅନ୍ୟ ଜାଗାରେ ଅଛନ୍ତି, ଗୁଣ୍ଟୁରରେ ବି ତାଙ୍କର କେସ୍ ହେଇଛି। ସେମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି।